ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ବୟାନ ପରେ ସାମ୍ନାକୁ ଆସିଛି ବିଜେପି। ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପିତାମ୍ବର ଆଚାର୍ଯ୍ୟ ତାଙ୍କ ଉପରେ କାଉଣ୍ଟର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ହାଇକୋର୍ଟଙ୍କ ନିଯୁକ୍ତିରେ ଜେପି ଦାସଙ୍କ ମନିଟରିଂରେ ତଦନ୍ତ ହେବା କଥା ସମ୍ପୂର୍ଣ୍ଣ ଭାବେ ମିଛ। ସରକାରଙ୍କ ସଚିବ ଓ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ ଭିତରେ ଚିଠି ଆଦାନ ପ୍ରଦାନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କୁହାଯିବ ନାହିଁ। ଗୋପାଳର ନାର୍କୋ ଆନାଲିସିସ୍ ଟେଷ୍ଟ ଗୁଜରାଟରେ କରାଗଲା, ମେଣ୍ଟାଲ ଆନାଲିସିସ୍ ସେଣ୍ଟ୍ରାଲ ଫରେନ୍ସିକ୍ରେ କରାଗଲା। ଏବେ ଏଫ୍ବିଆଇ ତଦନ୍ତ କରିବା ପାଇଁ ଗୃହ ମନ୍ତ୍ରାଳୟକୁ ଅନୁମତି ମଗାଯାଉଛି। ତଦନ୍ତ କ୍ଷେତ୍ରରେ କେନ୍ଦ୍ରୀୟ ସଂସ୍ଥା ଉପରେ ଯଦି କ୍ରାଇମବ୍ରାଞ୍ଚ ନିର୍ଭର କରୁଛନ୍ତି, ତେବେ ସିବିଆଇ ତଦନ୍ତକୁ କାହିଁକି ମନା କରୁଛନ୍ତି ବୋଲି ରାଜ୍ୟ ସରକାର, ଏଭଳି ସ୍ଥିତିରେ କାହିଁକି ରାଜ୍ୟ ସରକାର ମନା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିତାମ୍ବର ଆଚାର୍ଯ୍ୟ। ଗୋପାଳ ଯଦି ଜଣେ ମାନସିକ ରୋଗୀ, ତାର ମାନସିକ ସ୍ଥିତି ଯାଞ୍ଚ ଲାଗି ଯଦି କ୍ରାଇମବ୍ରାଞ୍ଚ ଆବେଦନ କରୁଛି, ତାହେଲେ କାହାର କନସେଣ୍ଟରେ ତାର ନାର୍କୋ ଆନାଲିସିସ୍ ଟେଷ୍ଟ କରାଗଲା ବୋଲି ସେ ପଚାରିଛନ୍ତି।
ମାନ୍ୟବର ହାଇକୋର୍ଟ କୌଣସି ନ୍ୟାୟିକ ପ୍ରୋସିଡ଼ିଂରେ ଏଭଳି ଅର୍ଡ଼ର ପାସ୍ କରିନାହାନ୍ତି। ଅନରେବୁଲ ହାଇକୋର୍ଟ ଓଡ଼ିଶା ସରକାରଙ୍କର ପରାମର୍ଶଦାତା ନୁହନ୍ତି କିମ୍ବା ଗୋଟେ ଏକ୍ସଟେଣ୍ଡେଡ୍ ଏକ୍ଜିକ୍ୟୁଟିଭ୍ ୱିଙ୍ଗ ନୁହେଁ। ତଦନ୍ତ ପ୍ରକ୍ରିୟାରେ ଏକ୍ଜିକ୍ୟୁଟିଭଙ୍କ ଜରିଆରେ, ପୁଲିସ ଜରିଆରେ ଯେଉଁ ତଦନ୍ତ କରାଯାଏ, ତାର ଭୁଲ ଭଟକାକୁ ସମୀକ୍ଷା କରିବା କାମ ହେଉଛି ନ୍ୟାୟପାଳିକାର। High Court is an appellate court. High Court କରିଛି ବୋଲି କହି ଗୋଟେ ଫଲ୍ଟି ଇନଭେଷ୍ଟିଗେସନ୍ ପ୍ରୋସେସକୁ ଆପଣ ଲିଗାଲାଇଜ୍ କରିବାର ଅଧିକାର ଓଡ଼ିଶା ସରକାରଙ୍କର ନାହିଁ। ତାଙ୍କର ରାଜ୍ୟରେ ଯେଉଁ ତଦନ୍ତ ସଂସ୍ଥା ଅଛି ତାକୁ ଏମାନେ ବିଶ୍ୱାସ କରୁନାହାନ୍ତି ବୋଲି, ସେତିକି ଇକ୍ୱିପ୍ ନୁହଁ ବୋଲି, ତାଙ୍କ ପାଖରେ ପର୍ଯ୍ୟାପ୍ତ ଜ୍ଞାନକୌଶଳ ନାହିଁ ବୋଲି ସେ ଭାରତ ସରକାର, ଗୁଜୁରାଟ ସରକାର ଏଇ ସଂସ୍ଥାମାନଙ୍କର ସହାୟତା ନେଉଛନ୍ତି। ଭାରତ ସରକାରଙ୍କର ସିବିଆଇ ତ ବି ଭାରତ ସରକାରଙ୍କର ସେଇ ଯେଉଁ ତଦନ୍ତକାରୀ ଫରେନ୍ସିକକୁ ଯଦି ଏମାନେ ବିଶ୍ୱାସକୁ ନେଉଛନ୍ତି, ସିବିଆଇକୁ କାହିଁକି ଆଜ୍ଞା ଅବିଶ୍ୱାସ କରୁଛନ୍ତି ମୁଁ ତ ବୁଝିପାରୁନି। ଏତିକି ଆମର ତ ଦାବି।